ଆମ ମା ମାନେ ପିଲାମାନଙ୍କୁ ଦୃଷ୍ଟି ହେଇଯିବା ପାଇଁ ଗୋଟେ ବାଘର ନଖଟେ ବେକରେ ମାରି ଦିଅନ୍ତି। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ତ ଆଜି ସୁବର୍ଣ୍ଣ ବେଶ ହେବେ ନା, କାଳିଆକୁ କାଳେ କ'ଣ ଲାଗିଯିବ କି ଦୃଷ୍ଟି, ତେଣୁ ଏମିତି ମାଳଟା ପକେଇଥାଉ, ସବୁ ଦୃଷ୍ଟି କଟିଯିବ। ମା ସେତେବେଳେ ଯଶୋଦା ମା ଗୋବର ଟିକେ ମାରି ଦେଉଥିଲା। ଆଉ ଯେଉଁ ଗୋପୀ ଗଉଡ଼ୁଣୀ ସିଏ ଦଳେ ଥିଲେ ଭାରି ଚାଲାକ। ଜଣେ ଗଉଡ଼ୁଣୀ କହିଲା, ଆରେ କାଳିଆ, ତୋର ଲହୁଣୀ ପ୍ରିୟ, ମୋ ଜଗନ୍ନାଥ ତ ଲହୁଣୀ ପ୍ରିୟ, ମୋ ଜଗନ୍ନାଥ ତ ସର ପ୍ରିୟ। ଏ ଘରେ ଯଶୋଦା ମାର ଏତେ ସର ଥାଇକି ବି ସେ ଚୋରି କରୁଥିଲେ। ଯାହା ଘରୁ ଚୋରି କରୁନଥିଲେ ତା ମନ ଦୁଃଖ ହେଉଥିଲା, ସେ ଜଗା କାହିଁକି ଆମ ଘରକୁ କୃଷ୍ଣ ଭଗବାନ ଚୋରି କରିବାକୁ ଆସିନାହାନ୍ତି ବୋଲି ମନ ଦୁଃଖ କରୁଥିଲେ। ସେତିକି ବେଳେ ଗୋଟେ ମାଉସୀ କହିଲେ, ଇଏ ତ ମୋ ଘରକୁ ଆସିନି। ଏ ଗୋପାଳ, ଗୋପାଳ ଟିକେ ଆସିବୁ ରେ। ଗୋପାଳଟା ଆସିଲା। ନା ଗୋଟେ କାମ କରିବୁ। ନା କ'ଣ? ନା ଏ ଘଷି ଯୋଡ଼ାକ ମୋ ମୁଣ୍ଡକୁ ଟିକେ ଟେକିଦେଲୁ। ଯିଏ ଅନନ୍ତ, ଯିଏ ଅବ୍ୟକ୍ତ, ଯିଏ ସଚ୍ଚିଦାନନ୍ଦ, ଯିଏ ନିରାକାର, ଯିଏ ନିରଞ୍ଜନ, ଯିଏ ଶୂନ୍ୟତାର ପ୍ରତୀକ, ଶୂନ୍ୟ ଆକାର, ଶୂନ୍ୟ ପ୍ରକାର, ଶୂନ୍ୟରୁ ଶୂନ୍ୟ ବାଇ ନିରୋଳା କରି ଚାହାରେ ମନ ଶୂନ୍ୟଟି ଭାବ ଗ୍ରାହୀ। ତାଙ୍କର କ'ଣ ତମେ ଆଦ୍ୟନ୍ତ ପାଇବ? ସାଙ୍ଗେ ସାଙ୍ଗେ ବ୍ରହ୍ମକୁ ସାଙ୍ଗେ ସାଙ୍ଗେ କ୍ଷଣକେ ବ୍ରହ୍ମ କ୍ଷଣକେ ଦାରୁ ମୁଁ କିସ ବର୍ଣ୍ଣିବି ହେ ମହାମେରୁ। ଇଏ ଅବ୍ୟକ୍ତ ଅନନ୍ତକୁ ଆଜି ଗଉଡ଼ୁଣୀ ମାଉସୀ ଯାହା କହୁଥିଲେ, ଜଟା ଜୁଟରେ ଗୋବର ମାରିକିରି ସେଠି ମୁଣ୍ଡରେ ଅଠା ଲାଗି ଦେଇଥିଲା। ଆଜି ଲକ୍ଷ୍ମୀ ଠାକୁରାଣୀ କହିବେ, ପଳେଇ ତ ଯାଇଥିଲ, ହଳଦୀ ମେଞ୍ଚେ ମେଞ୍ଚେ ଲଗେଇକି ଆଇଛ, ତମ ଦେହରୁ ହଳଦିଆ ବାସ୍ନା ବାହାରୁଛି। ଭଗବାନ କହିଲେ, ଲକ୍ଷ୍ମୀ ଠାକୁରାଣୀ ଦେଖେ ଦେଖେ, ମୁଁ କେମିତି ଚନ୍ଦନର ବେଶ ହେଇଥିଲି, ତୁ ଦେଖିପାରୁନୁ ନା, ତୋତେ ଖାଲି ସେ ହଳଦୀଟା ଦେଖୁଛି। ତେଣୁ ଭଗବାନ ବିଭିନ୍ନ ପ୍ରକାର ରୂପ ନେଇଛନ୍ତି, ଐଶ୍ୱର୍ଯ୍ୟର ରୂପ ନେଇଛନ୍ତି। ଆଜି ଗଉଡ଼ୁଣୀ ମାଉସୀ କହିଲେ, ଆରେ ଧନ, ଟିକେ ବୋଝଟା ଟେକିଦେବୁଟି। ଗୋବରର ବୋଝ ଟେକୁଛନ୍ତି। ଭଗବାନ କହିଲେ, କେତେ ବୋଝ ଟେକିବି? ନା ଟେକି ଦଉନୁ ଟିକେ। ନା କ'ଣ ଦେବୁ? ନା ଲହୁଣୀ ଦେବି। ନା କେତେ ଗୁଳା ଦେବୁ? ନା ଯେତେଟା ଟେକିବି। ନା ମୋତେ କ'ଣ ଗଣି ଆସେ? ଗଉଡ଼ୁଣୀ ମାଉସୀ କହୁଛନ୍ତି, ମୋତେ କ'ଣ ଗଣି ଆସେ? କେତେ ଭାବର ଠାକୁର, କେତେ ଭାବର ଦିଅନ୍ତି। ଆଜି ସେଇ ଲୀଳା ଏଠି ବି କରୁଛନ୍ତି। କ'ଣ କହିଲେ? ମାଧୁର୍ଯ୍ୟର ଲୀଳା କରୁଥିଲେ, ଏବେ ଐଶ୍ୱର୍ଯ୍ୟର ଲୀଳା କରୁଛନ୍ତି। ଠାକୁର କହିଲେ, ଯେତିକୁଟା ଗଣି ମୁଁ ବୋଝ ଉଠେଇବି, ତୁ ସେତିକି ଗୁଳା ଲହୁଣୀ ଦେବୁ। ନା ତାହେଲେ ଗୋଟେ କାମ କରିବା, ତୋର ଯେଉଁ ମୁହଁ ନା, ଏ ଚକା ଆଖିକି ଦେଖୁନାହାନ୍ତି, ଇଏ ଚକା ଆଖିକି ଯେମିତି ତିଲକ ଭଲ ଲାଗେ, ଇଏ ଚକା ଆଖିକି ଯେମିତି ସ୍ୱର୍ଣ୍ଣ ଚିତା ଭଲ ଲାଗେ, ଇଏ ଚକା ଆଖି ଯେମିତି ସୁବର୍ଣ୍ଣ ଭଲ ଲାଗେ, ଇଏ ଚକା ଆଖିକି ସେମିତି ଫୁଲ ଭଲ ଲାଗେ, ଏ ଚକା ଆଖିକି ସେଇ ଜାମୁ ଡାଳ ଭଲ ଲାଗେ, ଇଏ ଚକା ଆଖିକି ସେମିତି ଗାଈ ଗୋବର ଭଲ ଲାଗେ, ଏ ଚକା ଆଖିକି ଗୋମୂତ୍ର ଭଲ ଲାଗେ। ଗୋ ଗୋ ବ୍ରାହ୍ମଣ ହିତାୟ ଚ ନମ। ଇଏ ହେଉଛନ୍ତି ସେଇ ମହାପ୍ରଭୁ ଯିଏ ଗାଈମାନଙ୍କୁ ଭଲ ପାଆନ୍ତି, ଯିଏ ସେଇ ମହାପ୍ରଭୁ ମହାଠାକୁରାଣୀ ମୋର ଆଜି ସୁନ୍ଦର ଭାବରେ ଅନେଇକି ରହିଛନ୍ତି। ଆଜି ଗଉଡ଼ୁଣୀ କହିଲା, ତାହେଲେ ଦେବି କେମିତି? ତୁ ତ ନାଟୁଆଟା, ଗୋଟେ କହିକି 10ଟା ଯଦି ନେଇଯିବ। କ'ଣ କଲା? ଯେଉଁ ଗୋବର ଘଷି ଶୁକେଇଥିଲା, ସେ ଘଷିର ଉପରଟାକୁ କାଢ଼ିଦେଲା। କାଢ଼ି ଦେଇକି ସେ ଯେଉଁ କଞ୍ଚା ଘଷି କହିଲା, ଗୋଟେ ବୋଝ ଦେ। ଯେତେବେଳେ ବୋଝ ଦେଲା, ପ୍ରଭୁ ନେଲେ ହିସାବ କରିବା ପାଇଁ ମୁଣ୍ଡରେ ଗୋବରର ଚିତା ଦଉଛି। ଭାଇ ଦେଖ, ସିଏ ବି ଗୋଟେ ବେଶ କଲା। ଗୋବରର ଚିଟିଆରେ ଯେତିକିଟା ଗଣି ଗଣିକି ଦେଇଥିଲା, ଆଜି ଯେତେବେଳେ ଲହୁଣୀ ଦଉଛି, ସେ ଗୋବରର ଚିତା ଯେଉଁ ମୁଣ୍ଡରେ ମାରିଛି ଗାର, ତାକୁ ଟିକେ ଛେପା। କିଏ କିଏ କହନ୍ତି ଏମିତି କଥା କହିବାର ନାହିଁ, କିନ୍ତୁ ଭାବର କଥାରେ ହେଉଛି। ଅଇଁଠା ଖାଇଥିଲେ ଶବରୀ ମାର ଠାରୁ ଭଗବାନ ଏଇ ଲୀଳାରେ କରିଛନ୍ତି। କର୍ମା ବାଇ ଦାନ୍ତ ଘଷୁଛନ୍ତି, ଆଡ଼େ ଖେଚେଡ଼ି କରୁଛନ୍ତି। ସିଏ ଭାବର ଠାକୁର, ଐଶ୍ୱର୍ଯ୍ୟର ଠାକୁର। ସିଏ ଐଶ୍ୱର୍ଯ୍ୟରେ ବେଦରେ ଯେମିତି କହୁଥିଲେ ମୋର ଭଉଣୀ ପ୍ରଜ୍ଞା, ବେଦ ଯାହାକୁ ଜାଣିପାରେ ନାହିଁ, ଏ ନିଗମନେତି ଶିବ ଅନ୍ତ ନ ପାୱା। ଯାହାକୁ ନିଗମ ବେଦ ନେତି ନେତି ଶବ୍ଦରେ ଗାନ କରୁଛନ୍ତି, ବେଦ ଯାହାର ଅନ୍ତ ପାଉନାହାନ୍ତି, ବ୍ରହ୍ମା ଯାହାକୁ ଜାଣି ପାରୁନାହାନ୍ତି, ଆମେ କ'ଣ ଜାଣିବା? ଆମେ ଖାଲି ପାଟି ସୁନ୍ଦର କରିବା, ମୁଖ ସୁନ୍ଦର କରିବା। ଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କ କଥାକୁ ରସରେ ଗାଇବା, ଭାବରେ ଗାଇବା। ଆଜି ସେଇ ଗଉଡ଼ୁଣୀ ମା ଭଗବାନଙ୍କ ମୁହଁକୁ ଲିଭେଇ ଦେଉଛି। ସେପରେ ଆକାଶରେ ବ୍ରହ୍ମା ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି, କହିଲେ ଇଏ କ'ଣ ସେଇ ବ୍ରହ୍ମ କି? ଆମର ବେଳେବେଳେ ବି ସେମିତି ସନ୍ଦେହ ହୁଏ, କିନ୍ତୁ ଇଏ ପୂର୍ଣ୍ଣ ବ୍ରହ୍ମ ସନାତନ ଜିଅନ୍ତା ଦିଅଁ ବଳରାମ ଦାସ ସହିତ ପଣସ ଚୋରି କଲେ। ଆଉ ସେଇ ଠାକୁର ଗୀତ ଗୋବିନ୍ଦ ଶୁଣିବା ପାଇଁ।
ବାଇଗଣ କିଆରିରେ ପଶିଗଲେ, ଆଉ ସେଇ ଠାକୁର ସୁବର୍ଣ୍ଣ ବେଶରେ ବସିଛନ୍ତି। ଏ କଥାକୁ ଏମିତି ଆମେ ଆଗେଇ ନେଉଥିବା, ଆନନ୍ଦରେ ଶୁଣୁଥିବା, ଆନନ୍ଦରେ ଦେଖୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଥ, ବଡ଼ ଚମତ୍କାର କଥା ଆପଣମାନେ ଦେଖିଲେ। ଆଉ ଦିନେ ଗୋଟେ କୋଳିବାଲି ତା ବୋଝରେ କୋଳି ଧରିକି ଆସିଥିଲା। ଭଗବାନ କିଛି ଦୂର ଅନ୍ତରରେ ସେ କୋଳିତକ ସବୁ କହିଲେ, ଏ କୋଳିବାଲି ରହ, ରଜା ଘର ପୁଅ, ନନ୍ଦରାଜାର ପୁଅ ଡାକୁଛି, କୋଉ କୋଳିବାଲି ନ ରହିବ? ରହିଲା। ଭଗବାନ କୃଷ୍ଣ କ'ଣ କଲେ ନା ସବୁ କୋଳି ଗୁଡ଼ାକ ଖାଇଦେଲେ। ମଞ୍ଜି ଗୁଡ଼ାକ କିନ୍ତୁ କ'ଣ କଲେ ନା ତା ଟୋକେଇ ଭିତରେ ପକେଇଦେଲେ। ସେଇପଟେ କାନ୍ଦିଲା ବସିକିରି କୋଳିବାଲି, ତାରେ ମୋ ପିଲା ଛୁଆ କ'ଣ ଖାଇବେ? ନା ତ ପିଲା ଛୁଆ ଖାଇବେ, ତୁ ମୋତେ ଡର ନା। ସେଇଠି କ'ଣ କଲେ ଭଗବାନ ନା ଟିକେ ହାତକୁ ସ୍ପର୍ଶ କରିଦେଲେ। ପ୍ରଭୁଙ୍କର ମୁଖରୁ ଯେଉଁ ଖସି ପଡ଼ୁଥିବା ମଞ୍ଜି ଗୁଡ଼ାକ ସେଗୁଡ଼ାକ ସବୁ ସୁନା ହେଇଗଲା। କହିଲେ, ମାଉସୀ, ମୁଁ କିଛି ପଇସା ଦେଇଛି, ତୁ ଘରକୁ ନେଇକରି ଯା। ବୁଢ଼ୀ ଆଉ ସୁନାଟା ତ ଭାରି ଆପଣମାନେ ଜାଣିଛନ୍ତି, ଟେକି ଟେକି ନେଇଗଲା, ଘରେ କଚାଡ଼ି ଦେଲା, ଚାରିଆଡ଼େ ଖାଲି ସୁନା ବିଛାଡ଼ି ହେଇଗଲା। ତାର ବୋହୂ ପଚାରିଲା, ମା କୋଉଠୁ ପାଇଲ? ପୁଅ ପଚାରୁଛି, ମା କୋଉଠୁ ପାଇଲ? ନାତି ନାତୁଣୀ ପଚାରୁଛନ୍ତି, ମା କୋଉଠୁ ପାଇଲ? ନା ଆରେ ସେ ନନ୍ଦ ରାଜା ଘର ପୁଅ ଗୁଡ଼ାକ ଦେଇଛି। ଏଇଟା କ'ଣ? ନା ମା ତମେ ବଡ଼ ଭାଗ୍ୟବତୀ। କାହିଁକି? ସାଧବେ ମାଧବେ ଯେ ମୋହି ପାରିବ। ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି, ସାଧବେ ମାଧବେ ଯେ ମୋହି ପାରିବ। ହେ ସାଧବ, ସାଧୁମାନଙ୍କୁ ସତର୍କ କରି ଦିଆଯାଉଛି, ମାଧବଙ୍କୁ ଯିଏ ମୋହି ପାରିବ, ଯିଏ ମାଧବ ଅର୍ଥାତ ଭଗବାନ କୃଷ୍ଣ, ଜଗନ୍ନାଥ, ରାମ, ଯାହାକୁ ଆପଣମାନେ ନେଇପାରିବେ, ଗୋବିନ୍ଦ ଗୋପାଳ ଯାହାକୁ ନେଇପାରନ୍ତି, ତେଣୁ ତାଙ୍କୁ ଯିଏ ମୋହି ପାରିବେ, ସେ ମାଧବଙ୍କୁ ଯିଏ ମୋହି ପାରିବ, ସେ ଗୋବିନ୍ଦଙ୍କୁ ଯିଏ ମୋହି ପାରିବ, ବିଶ୍ୱ ବୈଭବ ଭବାବ୍ଦି ତାରଣ କାରଣ କେଉଁ ଅସମ୍ଭବ ସାଧବେ। କହିଲେ ଏ ସମଗ୍ର ବିଶ୍ୱ ବୈଭବର ଯେଉଁ ଭବାବ୍ଧି ଅଛି, ଅର୍ଥାତ ସଂସାର ସାଗରକୁ ପାର କରିବା ପାଇଁ ତାକୁ କେତେ ମାତ୍ର।